ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ସୂଚନା। ବିଜନେସ୍ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଶିଳ୍ପପତିଙ୍କୁ ଭେଟି ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟସୂଚୀ ବିଷୟରେ କ'ଣ ରହିଛି ସୂଚନା?
ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତର ଆରମ୍ଭ ହଉଛି ଏବଂ କୁହାଯାଉଛି ଏକ ଲମ୍ବା ସମୟ ଧରି ସେ ଦିଲ୍ଲୀ ଯାଉଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଇଛି ଦିଲ୍ଲୀରେ। କାହିଁକି ନା ଆପଣ ଦେଖିବେ ବିଜନେସ ମିଟ୍ କଥା କୁହନ୍ତୁ, ଏଗୁଡ଼ିକ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ରହିଛି ରାଜ୍ୟ ପାଇଁ। ଯଦି ଆପଣ ଦେଖିବେ ପୁଞ୍ଜିର ଯୋଉ ଅନୁମାନ କରାଯାଏ, ଯୋଉ ପୁଞ୍ଜି ଆଣିବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ସେ ପୁଞ୍ଜି ଲକ୍ଷ୍ୟରେ ଗୋଟିଏ ମିଟ୍ ମଧ୍ୟ ଦିଲ୍ଲୀ ଦରବାରରେ କରାଯାଉଛି ଏବଂ ତାକୁ ଫୋକସ କରିଛନ୍ତି ଯଦି ଆପଣ ଦେଖିବେ ରାଜ୍ୟ ସରକାର। ଏବଂ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଯୋଉ ମିଟ୍ ଟି କରାଯିବ, ଯୋଉ ସମ୍ମିଳନୀଟି ହଉଛି, ସେଇ ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି ଏବଂ ସେଇ ସମ୍ମିଳନୀରେ ବିଶେଷ କରି ବିଶିଷ୍ଟ ପୁଞ୍ଜିପତି ଯୋଉମାନେ ରହିଛନ୍ତି ଭାରତ ବର୍ଷର, ସେମାନଙ୍କର ଉପସ୍ଥିତି ରହିବ। ସେମାନଙ୍କ ସହିତ ଭେଟି ଆଲୋଚନା କରିବେ ବିସ୍ତୃତ ଭାବରେ। କାହିଁକି ନା ଆପଣ ଜାଣିଛନ୍ତି ଯେହେତୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 ଅନୁଷ୍ଠିତ ହୋଇଥିଲା ଏବଂ ପର ମୁହୂର୍ତ୍ତରେ ଯୋଉ ପୁଞ୍ଜିପତିଙ୍କୁ ଭେଟିବା, ଏ କୋଉଠି ନା କୋଉଠି ଗୋଟେ ବଡ ବାର୍ତ୍ତା ଦଉଛି ଯେ ରାଜ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିର ହବ୍ କରିବା ପାଇଁ ଏକ ନମ୍ବର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆଗେଇଛନ୍ତି। ସେ ଦୃଷ୍ଟିକୋଣରୁ ପ୍ରଥମତଃ ଦିଲ୍ଲୀରେ ପୁଣି ଏକ ବୈଠକ ରହିଛି ପୁଞ୍ଜିପତିଙ୍କୁ ନେଇ ଏବଂ ଇନଭେଷ୍ଟ ମିଟ୍ ଯୋଉଟା ରହିଛି ସେଥିରେ ଯୋଗଦେବେ। ତାହା ମଧ୍ୟ ଆସନ୍ତା କାଲି ଆରମ୍ଭ ହବ ଦିଲ୍ଲୀରେ। ଏବଂ ପର ମୁହୂର୍ତ୍ତରେ ଯାହା ସୂଚନା ରହିଛି, ଅନେକ କେନ୍ଦ୍ରମନ୍ତ୍ରୀ ଯୋଉମାନେ ରହିଛନ୍ତି, ବିଶେଷ ବଡ ବଡ କେନ୍ଦ୍ରମନ୍ତ୍ରୀ, ଆପଣ ରାଜନାଥ ସିଂଙ୍କ କଥା କୁହନ୍ତୁ, ଆପଣ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଆପଣ ଯୋଉମାନେ ଅନ୍ୟାନ୍ୟ ନେତୃତ୍ୱ ରହିଛନ୍ତି ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ବିସ୍ତୃତ ଆଲୋଚନା କରିପାରନ୍ତି ଏଇ ଗସ୍ତ ସମୟରେ। କାହିଁକି ନା ଯେହେତୁ ଆପଣ ଜାଣିଛନ୍ତି ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ ସରକାରରେ 6 ମନ୍ତ୍ରୀ ପରିଷଦ ପଦବୀ ଖାଲି ରହିଛି ଏବଂ ଅନ୍ୟପଟେ ଆପଣ ଦେଖିବେ ନିଗମ ବୋର୍ଡର ମଧ୍ୟ କୌଣସି ଫାଇନାଲ ହୋଇପାରି ନାହିଁ ଏବଂ ରାଜ୍ୟ ବିଜେପି ସଭାପତିଙ୍କୁ ନେଇ ବର୍ତ୍ତମାନ ଧାଁ ଦୌଡ଼ ଲାଗିଛି। ତେବେ ଦିଲ୍ଲୀ ବାରମ୍ବାର ଗସ୍ତ ଏବଂ ଏବେ ଯୋଉ ଦିଲ୍ଲୀ ଗସ୍ତ ଏଇ କୋଉଠି ନା କୋଉଠି ବଡ ସଂକେତ ଦଉଛି ଯେ ରାଜ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ଚିନ୍ତିତ କରି ସେ ତାଙ୍କର କାର୍ଯ୍ୟଧାରାକୁ ଆଗେଇ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରି ତାହାର ଅନୁଧ୍ୟାନ କରୁଛନ୍ତି। ଏବଂ ଇନଭେଷ୍ଟର ମିଟ୍ ଯେତେବେଳେ ହବ, ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାର ଏକ ପ୍ରତିନିଧି ଦଳ, ବରିଷ୍ଠ ଅଧିକାରୀ କୁହନ୍ତୁ, ଶିଳ୍ପ ମନ୍ତ୍ରୀ କୁହନ୍ତୁ, ଏମାନେ ମଧ୍ୟ ଉପସ୍ଥିତ ରହିବେ। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଗସ୍ତ ସମୟରେ ତାଙ୍କ ସହିତ ରହିବେ। ତେବେ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଦରବାରରେ ଗୋଟିଏ ବଡ ଚର୍ଚ୍ଚା ଆଲୋଚନା ପାଲଟିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର ଆସି ଗୋଟେ ପ୍ରକାର ପୁଞ୍ଜି ଏବଂ ଦିଲ୍ଲୀ ପାଇଁ, ଓଡ଼ିଶା ପାଇଁ ଗୋଟେ ଅନେକ ଦିଗକୁ ନେଇ ଚିନ୍ତା କରୁଛନ୍ତି। ବିଶେଷ କରି ଓଡ଼ିଶା କେଉଁଭଳି ଭାବରେ ଭାରତ ବର୍ଷର, ଯେତେବେଳେ ଭାରତ ବର୍ଷ ବିକଶିତ ଭାରତ ହେବ, ସେଇ ସମୟରେ ପ୍ରଥମ ଇଞ୍ଜିନ ଭାବରେ ଓଡ଼ିଶା ପରିଲିଖିତ ହେବ ଏବଂ ସେଥିପାଇଁ ଓଡ଼ିଶା ତାର କାର୍ଯ୍ୟଦକ୍ଷତା ଆଗକୁ ବଢୁଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଦିଗକୁ ଆହୁରି ସଶକ୍ତ କରୁଛନ୍ତି ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ଯଦି କହିପାରିବା।